ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ୨ଟି ବୁଥରେ ଚାଲିଛି ସାନି ମତଦାନ। କଡା ସୁରକ୍ଷା ବଳୟ ମଧ୍ୟରେ ପୁରୀ ସଦର ବ୍ଲକ କମା ଶାସନର ୨୨୨ ନମ୍ବର ବୁଥ ଏବଂ କୃଷ୍ଣପ୍ରସାଦ ବ୍ଲକ ବାଘମୁଣ୍ଡାର ୬୨ ନମ୍ବର ବୁଥରେ ଚାଲିଛି ମତଦାନ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ୨ଟି ବୁଥରେ ସାନି ମତଦାନ ଚାଲିଛି। କଡା ସୁରକ୍ଷା ବଳୟ ମଧ୍ୟରେ ପୁରୀ ସଦର ବ୍ଲକ କମା ଶାସନର ୨୨୨ ନମ୍ବର ବୁଥ ଏବଂ କୃଷ୍ଣପ୍ରସାଦ ବ୍ଲକ ବାଘମୁଣ୍ଡାର ୬୨ ନମ୍ବର ବୁଥରେ ସାନି ମତଦାନ ଚାଲିଛି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ ଭୋଟରମାନେ ଆସି ନିଜର ମତାଧିକାର ସାବ୍ୟସ୍ତ କରିବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଦର୍ଶ ମତଦାନ କେନ୍ଦ୍ର ମଧ୍ୟ ସେଠାରେ ନିର୍ମାଣ କରାଯାଇଛି। କିଭଳି ଭାବରେ ଭୋଟରମାନଙ୍କୁ ବୁଥ ମୁହାଁ କରାଯାଇପାରିବ ସେ ନେଇ ସମ୍ପୂର୍ଣ୍ଣ ପ୍ରୟାସ କରାଯାଇଛି ଏବଂ ସେଥିପାଇଁ ଆଦର୍ଶ ଭୋଟ କେନ୍ଦ୍ର ତିଆରି କରାଯାଇଛି ଏବଂ ଯେଉଁଠାରେ ସମସ୍ତେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିଥାଏ ଏବଂ ତାରି ଭିତରେ ହିଁ ମତାଧିକାର ସାବ୍ୟସ୍ତ କରନ୍ତି ଭୋଟର। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ୨ଟି ବୁଥରେ ସାନି ମତଦାନ ଚାଲିଛି। ଯେହେତୁ ଅନେକ ସ୍ଥାନରେ ଅନିୟମିତତା ଚିତ୍ର ସାମ୍ନାକୁ ଆସିଥିଲା, ସେଥିପାଇଁ ପାଖାପାଖି ଯଦି ଆମେ ରାଜ୍ୟ କଥା କହିବା ତେବେ ପାଖାପାଖି 34ଟି, ଅର୍ଥାତ୍ ଓଡ଼ିଶାରେ 34ଟି ବୁଥରେ ଆଜି ସାନି ମତଦାନ ଚାଲିଛି ଏବଂ ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସେଠି ୨ଟି ବୁଥରେ ସାନି ମତଦାନ ଚାଲିଛି। ସୁରୁଖୁରୁରେ ସକାଳ 7ଟାରୁ ଏହି ମତଦାନ ଆରମ୍ଭ ହୋଇଛି ଏବଂ 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ।